ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଏକ ନୂଆ ଏପିସୋଡ଼ରେ ଏ ଓଡ଼ିଆ ପୁଅ ବଳରାମର ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ନମସ୍କାର। ଆଜି ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ସଦାବେଳେ ପକାଇ ଆସେ ଯେ ଓପନ୍ କୁକୁଡ଼ା ସେଡ଼୍ କେତେ ଲାଭ କେତେ ଲସ୍, କିନ୍ତୁ ଆଜି ଆସନ୍ତୁ ବୁଝି ନେବା ଇସି ସେଡ଼୍ ବିଷୟରେ। ସବୁ ଚାଷୀ ଭାଇମାନଙ୍କର ଡିମାଣ୍ଡ ଯେ ଇସି ସେଡ଼୍ କଲେ ପ୍ରକୃତରେ ଲାଭ କି ଲସ୍, ସେ ବିଷୟରେ ଟିକେ ପକାନ୍ତୁ। ତ ଆଜି ମୁଁ ଚାଲି ଆସିଛି ଇଏ କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକର ଉରାଡ଼ ପଞ୍ଚାୟତର ବାଲିକୁଦା ଗ୍ରାମ, ସେଇ ଗ୍ରାମର ଜ୍ୟୋତିରଞ୍ଜନ ପରିଡ଼ାଙ୍କର ଇସି ସେଡ଼୍ ଫାର୍ମ। ଆସନ୍ତୁ ବର୍ତ୍ତମାନ ତାଙ୍କ ଫାର୍ମ ଭିତରକୁ ଯିବା ଆଉ ଜ୍ୟୋତି ଭାଇଙ୍କ ଠାରୁ କିଛି ଲାଭ କି ଲସ୍ ହେଉଛି କି ସବସିଡ଼ି କେତେ ମିଳୁଛି କି ମିଳୁନି ସେ ବିଷୟରେ ବୁଝି ନେବା। ବର୍ତ୍ତମାନ ଜ୍ୟୋତି ଭାଇ ଆମର ପଳେଇ ଆସିଲେଣି। ତାଙ୍କ ଫାର୍ମରୁ କୁକୁଡ଼ା ଉଠି ଯାଇଛି। ଇଏ ପଶୁପତି କୁକୁଡ଼ା ପକାନ୍ତି। ତ ଦେଖନ୍ତୁ ଘର ବି ତାଙ୍କର କେମିତି ବ୍ଲିଚିଂ କରି ଧୁଆ ସରିଛି। ତ ଜ୍ୟୋତି ଭାଇ ବର୍ତ୍ତମାନ ଭିତରକୁ ଯିବେ। ଆମେ ଚାଲ ତାଙ୍କ ସାଥିରେ ଯିବା, ତାଙ୍କ ସାଥିରେ ଯାଇ ଦେଖିବା।
ଭିତରକୁ ଯାଇ ହେବନି, ସାଙ୍ଗେ ସାଙ୍ଗେ।
ଫାର୍ମ ଭିତରଟି ଚୂନ ହେଇଛି, ତ ଟିକେ ମୁହଁର ଖାଲି ଦେଖିଦେବା। ଆଉ ଦେଖନ୍ତୁ, ଏଇଟା ହେଉଛି ଇସି ହାଉସ୍। ଉପରେ ଆଜବେଷ୍ଟ ପଡ଼ିଛି, ତା ତଳେ ପୁଣି ସିଲିଂ ବି କରାଯାଇଛି ହେଲା, କାଳେ କୁଲିଂଟା ଠିକ୍ସେ ହେବ ନାହିଁ ସେଥି ସକାଶେ। ତାପରେ ଶୀତ ଦିନ ସକାଶେ ବି ଏମିତି କରାଯାଇଛି। ଆସନ୍ତୁ ବର୍ତ୍ତମାନ ବୁଝି ନେବା। ଆମେ ତ କୁକୁଡ଼ା ବର୍ତ୍ତମାନ ଉଠିଯାଇଛି, ଘର ଧୁଆ ହେଇଛି, ଆଜି ଜଷ୍ଟ ଘର ଧୁଆ ହେଇଛି। ଆଉ ତା ଭିତରେ ଆମେ ପଶିକି ଏତେଟା ଦେଖେଇ ପାରୁନୁ ହେଲା। ବର୍ତ୍ତମାନ ଭାଇଙ୍କ ଠାରୁ ପଚାରି ନେବା ଏ ଇସି ସେଡ଼୍ର ଜିନିଷ କେଉଁଠୁ ଆଣିଲେ ଆଉ ୟାର ପ୍ରକୃତ ସବସିଡ଼ି ମିଳୁଛି କି ନାହିଁ, ଭାଇ ସବସିଡ଼ି ପାଇଛନ୍ତି କି ନାହିଁ, ୟା ଦେହରେ ଲାଭ କେତେ ଲସ୍ କେତେ, ଭାଇ ବର୍ତ୍ତମାନ ପଚାରିବେ। ଆମେ ପଚାରିବା, ଭାଇ ବର୍ତ୍ତମାନ ତାଙ୍କର ଏ କଥା ଉତ୍ତର ଦେବେ। ଭାଇ, ଆପଣଙ୍କ ନାଁଟି କ'ଣ କହିଲେ?
ମୋ ନାଁ ଜ୍ୟୋତିରଞ୍ଜନ ପରିଡ଼ା, କଟକ ଜିଲ୍ଲା, ବ୍ଲକ କଣ୍ଟାପଡ଼ା, ଗାଁ ବାଲିକୁଦା।
ଆଚ୍ଛା, ଆପଣ ଏ ଯେଉଁ ଇସି ସେଟ୍ଟି କେତେ ବର୍ଷ ତଳେ କରିଥିଲେ?
ମୁଁ କରିଥିଲି 2018, 5 ବର୍ଷ ତଳେ।
ଆଚ୍ଛା, ଆପଣ ଏ ଯେଉଁ ଇସି ସେଟ୍ର ମାନେ ସବସିଡ଼ି ପାଇସାରିଛନ୍ତି?
ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବସିଡ଼ି ବନ୍ଦ କରିଦେଇଥିଲେ। ତାପରେ ଆଉ ସବସିଡ଼ିରେ ପଶି ପାରିଲାନି, ଯେହେତୁ ଜିଓ ଟ୍ରାକିଂ ସିଷ୍ଟମ୍ ହେଇଯାଇଥିଲା ସେତେବେଳେ। ମୁଁ ଆଉ ପାଇନି ସବସିଡ଼ି।
ତାମାନେ ଆପଣ ବିଲକୁଲ ସବସିଡ଼ି ନ ପାଇକି ଏତେ ବଡ଼ ଷ୍ଟ୍ରକ୍ଚର କରିଛନ୍ତି?
ହଁ।
ଆଚ୍ଛା, ଏଇ ଯେଉଁ ସବୁ ଆସେସରି ଯୋଉଟା କେଉଁ ଜାଗାରୁ କିଣିଛନ୍ତି, ମଗେଇଛନ୍ତି?
ଏଇଟା ସେତେବେଳେ ଆଇବି କମ୍ପାନୀ ସହିତ ଆମର ଟାଇଅପ୍ ଥିଲା, ସେଇ ହିଁ କରେଇଥିଲା।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
40 ଲକ୍ଷ।
ମାନେ ଟୋଟାଲ କାନ୍ଥ ସହ, ମାନେ ସେଡ୍ ସହ 40 ଲକ୍ଷ ନା ଖାଲି ଆସେସରିଜରେ?
ନାଇଁ, ସବୁ।
ସବୁ?
ସେଡ୍ ଏବଂ ଆସେସରିଜ୍ ସବୁ ମିଶି 40 ଲକ୍ଷ।
ଆଚ୍ଛା, ଏଇ ଯେଉଁ ଆଇବି କମ୍ପାନୀ ଏଇଟା ଆପଣଙ୍କୁ କରେଇଥିଲା, ଏଇଟା କ'ଣ ତାର ସବସିଡ଼ି ଦ୍ୱାରା କରେଇଥିଲା ନା?
ଆଇବିର ସବସିଡ଼ି ଥିଲା ସେତେବେଳେ। କ'ଣ ସିଏ ଥିଲା, କ'ଣ 10% ନା କ'ଣ ସବସିଡ଼ି। ସିଏ ଖାଲି ନାମ ମାତ୍ର, ତାର ପଇସା ଅଧିକା ବଢ଼େଇ ସବସିଡ଼ି କରି ତାକୁ ଖାଲି କାଟିବା କଥା, ନହେଲେ ସେମିତି କିଛି ନୁହେଁ।
ଆଚ୍ଛା, ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ଖାଲି ଘର ତ ଆପଣ ଷ୍ଟ୍ରକ୍ଚର କରିଥିଲେ, ଏ ଖାଲି ଘର ଛାଡ଼ିକିରି ଏଇ ଯେଉଁ ଏସି ସେଟ୍ରେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଛି? ଆଇବି କେତେ ଟଙ୍କା ନେଲା ଆପଣଙ୍କଠୁ?
ଇକ୍ୟୁପମେଣ୍ଟ ପାଇଁ ଆଇବି ନେଇଛି ବିନା ଡିଜିରେ 12,76,000 ଟଙ୍କା।
12,76,000, ମାନେ ଟୋଟାଲ ଏ ଯେଉଁ ଆପଣଙ୍କର?
ସବୁ, କେବଳ ଡିଜି ଛାଡ଼ିକି ଆପଣଙ୍କର feeder line, nipple line, controller box, ଏସବୁ ଜିନିଷ ଆଉ।
ଆଚ୍ଛା, ଆପଣଙ୍କର ଯେଉଁ ଡିଜିଟା କେତେ ଟଙ୍କା ପଡ଼ିଛି?
ଡିଜିଟା ମୁଁ ସେତେବେଳେ କିଣିଥିଲି 25 କେଭିଏର 3,05,000, 5 ବର୍ଷ ତଳେ।
ଆଚ୍ଛା, ଏଇଟା କେତେ ହଜାର କୁକୁଡ଼ା ପଡ଼ୁଛି ଏ ଫାର୍ମରେ?
ଏଥିରେ ଆଇବି ସହିତ ଟାଇଅପ୍ ଥିଲାବେଳେ 12,000 ପ୍ଲେସମେଣ୍ଟ ଦେଉଥିଲା, ଯେହେତୁ ଆଇବିର 0.65ରେ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ପଶୁପତି ସହିତ ଟାଇଅପ୍ରେ ଅଛି। ପଶୁପତି 0.8ରେ ଚିକ୍ସ ଦେଉଛି, 10,000 ଛୁଆ ମୁଁ ପକାଏ।
ଆଚ୍ଛା, ଗୋଟେ ବ୍ୟାଚ୍ ଛୁଆ ପକେଇଲେ, ଯେଉଁ 10,000 ଛୁଆ ପଶୁପତିରେ ପକାଉଛନ୍ତି, କେତେ ଟଙ୍କା ଆପଣଙ୍କର ଇସି ସେଟ୍ରେ ଆସୁଛି ଖର୍ଚ୍ଚ ବାର୍ଚ୍ଚ ଯାଇକି?
ମୁଁ ପଶୁପତିରେ ବର୍ଷେ ହେଲା ଟାଇଅପ୍ରେ ଅଛି। ବର୍ଷେ 3.5 ଲକ୍ଷ ଆଭରେଜରେ ମୁଁ ପଇସା ପାଇଛି ଛଅଟା ବ୍ୟାଚ୍ର।
ମାନେ ପ୍ରତି ବ୍ୟାଚ୍ 3.5 ଲକ୍ଷ ଟଙ୍କା ଆସୁଛି? ମାନେ 10,000 ଛୁଆରେ?
ଆଜ୍ଞା।
ଆଚ୍ଛା, ଏଇଟା ଆକ୍ଚୁଆଲି ସ୍କୋୟାର ଫୁଟ କେତେ ଅଛି ଏ ଘରଟି?
8800 ଅଛି ଟୋଟାଲ ସ୍କୋୟାର ଫିଟ୍। ତା ଦେହରେ ଦାନା ପାଇଁ କିଛି ଜାଗା ଛଡ଼ା ଯାଇଛି, ଯାହା 8000 ପ୍ଲସ୍ ଅଛି।
ମାନେ 8000 ସ୍କୋୟାର ଫୁଟରେ ଆପଣ ଇସି ସେଟ୍ କରି ଆ ଦେହରେ 10,000 ଛୁଆ ପକେଇ ପାରୁଛନ୍ତି ପଶୁପତି କମ୍ପାନୀରେ?
ଆଜ୍ଞା।
କିନ୍ତୁ ଆଇବି କମ୍ପାନୀରେ ଆ ଦେହରେ 12,000 ଛୁଆ ପଡ଼ୁଥିଲା।
12,000 ଛୁଆ ପଡ଼ୁଥିଲା।
ଆଚ୍ଛା, ଆଇବି କମ୍ପାନୀ କେତେ ଟଙ୍କା ଆସୁଥିଲା ମାସକୁ ଗୋଟେ ବ୍ୟାଚକୁ?
ସେତେବେଳେ ତ କମ୍ ଥିଲା।
ମୁଁ ଆଭରେଜଲି 2 ଲକ୍ଷ ହିସାବରେ ପଇସା ପାଇଛି। 3 ବର୍ଷ ଅଛି ଆଇବି ସହିତ। 18ରୁ 19ଟା ଫ୍ଲକ୍ ପକେଇଥିଲି ଆଇବିରେ। ସବୁ ସେଇ ଆପ୍ରୋକ୍ସିମେଟଲି 2 ଲକ୍ଷ ଆଭରେଜରେ ପଇସା ପାଇଛି।
ଆଚ୍ଛା, ହଉ, ତାହେଲେ ବର୍ତ୍ତମାନ ଆଇବି ଅପେକ୍ଷା ଆପଣ ପଶୁପତିରେ ବହୁତ ଭଲ ପଇସା ପାଉଛନ୍ତି?
ବହୁତ ଭଲ ପାଉଛି, ନିଶ୍ଚିତ।
ଆଚ୍ଛା, ହଉ, ଠିକ୍ ଅଛି, ହଉ। ତ ଭାଇମାନେ, ବର୍ତ୍ତମାନ ଆମ ଜ୍ୟୋତି ଭାଇ ଯାହା କହିଲେ, ଆପଣ ସବୁ ଚାଷୀ ଭାଇ ମନେ ରଖନ୍ତୁ ଯେ ଆମେ ଓପନ୍ ସେଡ଼୍ କରି ବର୍ତ୍ତମାନ ବହୁତ ଲସ୍ କରୁଛେ। କାରଣ ଆମେ ଯଦି ଓପନ୍ ସେଡ଼୍ 8000 କାପାସିଟି କରୁଛେ, ତ ଆମେ ଛୁଆ ମାତ୍ର 5000 ପକାଉଛେ। କିନ୍ତୁ ଆମେ ସେଇଟାକୁ ଯଦି ଇସି କରିଦେଉଛେ, ଆଉ 12 ଲକ୍ଷରୁ 15 ଲକ୍ଷ ଖର୍ଚ୍ଚ କରିଦେଉଛେ, ତ ଆମେ ସେ ଜାଗାରେ ଆଉ 3000 ଛୁଆ ଅଧିକ ପକାଇ ପାରୁଛେ। ତ ଆମେ ଯଦି ଅଧିକ ଛୁଆ ପକାଉଛେ, ତାହେଲେ ଆମେ ଗୋଟେ ବ୍ୟାଚ୍ରେ ଆମେ 3 ଲକ୍ଷ ଟଙ୍କା ପାଇପାରିବା କମ୍ପାନୀରେ। ପଶୁପତି କମ୍ପାନୀ ବର୍ତ୍ତମାନ 3 ଲକ୍ଷ ଟଙ୍କା ତାଙ୍କୁ ପ୍ରତି ବ୍ୟାଚ୍କୁ ଦେଉଛି ବୋଲି ଆମେ ଜାଣିପାରିଲେ, ଭାଇଙ୍କ ଠାରୁ ଡାଇରେକ୍ଟ ଆମେ ବୁଝିକି ନେଲେ, ଏଥିରେ ଆଉ କିଛି ସନ୍ଦେହ ନାହିଁ। ଭାଇ ପୁଣି ସବସିଡ଼ି ବି ପାଇନାହାନ୍ତି, କାରଣ ସେତେବେଳେ ସବସିଡ଼ି ସିଷ୍ଟମଟା ପ୍ରୋବ୍ଲେମ୍ ଥିଲା ବୋଲି ଭାଇକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମେସେଜ୍ ଆସିନଥିଲା। ଭାଇ ହଇରାଣରେ ପଡ଼ି ତଥାପି ହଉ ପଛେ ହାତରୁ କିଛି ପଇସା ଖର୍ଚ୍ଚ କରି, ଆମେ ତ ଖାଲି ସେଡ଼୍ କରିପାରୁନୁ, ଭାଇ କିନ୍ତୁ ସେଡ଼୍ ସହିତ ଇସି ବି କରିଦେଇଛନ୍ତି। ତ ଆଇବି କମ୍ପାନୀ ତାକୁ କିଛି ସାହାଯ୍ୟ କରି ତାକୁ ଇସି ସେଡ଼୍ କରିଦେଲେ ବୋଲି ଆଜି ଭାଇ 3 ଲକ୍ଷ ଟଙ୍କା ଗୋଟେ ବ୍ୟାଚ୍ରେ ଇନକମ୍ କରିପାରୁଛନ୍ତି। ତ ଆମର ସବୁ ଚାଷୀ ଭାଇମାନେ ଚେଷ୍ଟା କରନ୍ତୁ ଏଇ ଟାଇପ୍ର ଇସି ସେଡ଼୍ କେମିତି କରିବା, କାରଣ ଆଉ ଓପନ୍ ସେଡ଼୍ କରି କିଛି ଲାଭ ନାହିଁ, ଓପନ୍ ସେଡ଼୍ରେ କିଛି ପଇସା ବି ମିଳୁନି। ତ ଭାଇମାନେ, ଆମେ ଏଥର ଇସି ସେଡ଼୍ କରିବା। ଯେତିକି ଟଙ୍କା ଆମର ଓପନ୍ ସେଡ଼୍ରେ ଖର୍ଚ୍ଚ ହେଉଛି, ଇସି ସେଡ଼୍ରେ ଆଉ ଟଙ୍କା 10-12 ଲକ୍ଷ ଖର୍ଚ୍ଚ ହେବ, ତାର ବି ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିବ। ତ ଭାଇମାନେ, ଆମେ ଚେଷ୍ଟା କରିବା ସମସ୍ତେ ଇସି ସେଟ୍ କରିବା ପାଇଁ। ତ ରଖୁଛି, ଓଡ଼ିଆ ପୁଅ ବଳରାମର ନମସ୍କାର। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଉ ଏକ ବହୁତ ଭଲ ମଜାଦାର ଭିଡ଼ିଓରେ ପକାଇବି, ଆପଣ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।